ଇଛାଶକ୍ତି ଓ ମନୋବଳ ମଣିଷକୁ ପହଞ୍ଚାଇଥାଏ ସଫଳତାର ଶୀର୍ଷରେ। ଏଇ ଯେମିତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଣେ ଦିବ୍ୟାଙ୍ଗ ଛାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦିବ୍ୟାଙ୍ଗ ହେଲେ ବି ସେ ହାର ମାନି ନାହାନ୍ତି। ଏଥିପାଇଁ ତାଙ୍କୁ ମନ୍ତ୍ରୀ ପ୍ରତାପ ଜେନା ସମ୍ବୋଧିତ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ପହଞ୍ଚାଏ ସଫଳତାର ଶୀର୍ଷରେ। ଏଇ ଯେମିତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଏଇ ଛାତ୍ର ଜଣକ ଜଣେ ଦିବ୍ୟାଙ୍ଗ ହୋଇ ବି ହାରିଯାଇନାହାନ୍ତି, ସେ ପାଇଛନ୍ତି ଜୀବନରେ ସଫଳତା। ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଏହି ଛାତ୍ର ଜଣକ। ଗୋଟିଏ ପଟେ ନିଜର ଏପରି କୃତିତ୍ୱର ଶ୍ରେୟ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନଙ୍କୁ ଦେଇଥିବା ବେଳେ ସେମାନଙ୍କ ଆଶୀର୍ବାଦ ରହିଲେ ସେ ଜଣେ ଡାକ୍ତର ହେବେ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି। ଏହି ଛାତ୍ର ଜଣଙ୍କ ନାଁ ହେଉଛି ଅଭିଷେକ ଭବାନୀ ପଣ୍ଡା। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଷେକ।
ମୁଁ ଏହାର ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି ଓ ମୋ ପରିବାରକୁ ତଥା ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ମୁଁ ହଁ, 10-12 ଘଣ୍ଟା ମୁଁ ବହୁତ ପରିଶ୍ରମ କରିକି ଏ ସଫଳତା ପାଇଛି।
ଭବିଷ୍ୟତରେ କ'ଣ କରିବ ଆଗକୁ?
ଭବିଷ୍ୟତରେ ମୁଁ ସାଇନ୍ସ ପଢ଼ି, +2 ସାଇନ୍ସ ପଢ଼ି ଏକ ସଫଳତା ଭାବେ ଏକ ଡାକ୍ତର ହେବାକୁ ଚାହେଁ। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ଓ ମୋ ଗୁରୁ ଗୁରୁଜନଙ୍କ ପରିବାର ଆଶୀର୍ବାଦ ଥାଏ, ତେବେ ମୁଁ ନିଶ୍ଚୟ ସଫଳତା ପାଇବି।
ଆମ ପିଲାମାନେ ଆମ ଅଞ୍ଚଳରୁ ଯେଉଁମାନେ ପାଠ ପଢ଼ିକି ଭଲ ରେଜଲ୍ଟ କରିଛନ୍ତି, ସେମାନେ ଆହୁରି ଭଲ ପାଠ ପଢ଼ନ୍ତୁ, ନିଜକୁ ଏଷ୍ଟାବ୍ଲିଶ କରନ୍ତୁ ଏବଂ ଯେଉଁ ପିଲାମାନେ ପାଠପଢ଼ାରେ ଅସୁବିଧା ଅଛି ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଆହୁରି କେମିତି ଭଲ କି ପାଠ ପଢ଼ିବା ପାଇଁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହିବା ପାଇଁ ଚାହିଁବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପିଲା କେମିତି ପାଠ ପଢ଼ିକି ମଣିଷ ହେବେ। ପ୍ୟାରେଣ୍ଟସ୍ ଅଭିଭାବକମାନେ ମଧ୍ୟ ସେମାନଙ୍କର ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ରହୁ ଆମ ପିଲାମାନେ କେମିତି ଭଲ କି ପାଠ ପଢ଼ିକି ମଣିଷ ହେବେ।